ଡିଭାଇଡରକୁ ପିଟିଲା ଯାତ୍ରୀବାହୀ ରିଲାଏନ୍ସ ବସ୍। ରମ୍ଭା ଥାନା ଇଲାକା 16 ନମ୍ବର ଜାତୀୟ ରାଜପଥ ଧର୍ମଶରଣପୁର ଗ୍ରାମ ନିକଟରେ ଏକ ଡିଭାଇଡରକୁ ବାଡ଼େଇ ହୋଇ ରିଲାଏନ୍ସ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଦୁଇ ଜଣ ଯାତ୍ରୀ ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, OD 02 AD 8956 number ବିଶିଷ୍ଟ ରିଲାଏନ୍ସ ଯାତ୍ରୀବାହୀ ବସ୍ଟି ମାଲକାନଗିରିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ସକାଳ ପ୍ରାୟ 6ଟା ସମୟରେ ରମ୍ଭା ବାଇପାସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ରମ୍ଭା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। 108 ଆମ୍ବୁଲାନ୍ସ ଯୋଗେ ଦୁଇ ଆହତ ଯାତ୍ରୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।